ସାଗରରେ ସୃଷ୍ଟି ହେଲା ବାତ୍ୟା ସେନ୍ୟାର। ଗୁରୁବାର ଲ୍ୟାଣ୍ଡଫଲ୍, ଜୋରରେ ବହିବ ପବନ। ଟେନସନ୍ ଦେଲାଣି ଆଉ ଗୋଟିଏ ବଡ଼ ସାଇକ୍ଲୋନ୍। 29 ବାତ୍ୟା ବଢ଼ାଇଲାଣି ବର୍ଷା ବିତ୍ପାତର ବଡ଼ ଭୟ। ବଙ୍ଗୋପସାଗରରୁ ମାଡ଼ି ଆସୁଛି ପ୍ରକୃତି ରଚିତ ପ୍ରଳୟ। ଖୁବ୍ ଜୋରରେ ବହିବ ପବନ, ତୁହାକୁ ତୁହା ଲଗାଣ ବର୍ଷା ଜନଜୀବନ ଅସ୍ତବ୍ୟସ୍ତ କରିଦେବ। ପ୍ରକୃତିର ତାଣ୍ଡବରେ କେତେ ଯେ ଘର ମାଟି କାମୁଡ଼ିବ ତାହା କହିବା ମୁସ୍କିଲ। ସେମିତି କେତେ ଯେ ଗଛଲତା ଉପୁଡ଼ି ଭୂଇଁ ଲୋଟିବ ତାହା ସମସ୍ତେ ପ୍ରାୟ ଜାଣନ୍ତି। କାରଣ ବାତ୍ୟା ଯେବେ ବି ଯେଉଁଠି ଲ୍ୟାଣ୍ଡଫଲ୍ କରିଛି, ତାହାର ପ୍ରଳୟଙ୍କାରୀ ରୂପକୁ ସମୁଦ୍ର ଉପକୂଳିଆ ଲୋକେ ବେଶ୍ ଭଲ କରି ଦେଖିଛନ୍ତି ଓ ସେଇ ପ୍ରଳୟର ସାକ୍ଷୀ ବି ପାଲଟିଛନ୍ତି। ଆଜ୍ଞା ହଁ, ଯାହା ଭୟ ଥିଲା ତାହା ହିଁ ହେବାକୁ ଯାଉଛି। ଆଇଏମ୍ଡିର ଆକଳନ ମୁତାବକ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତ ହେବା ପରେ ଗଭୀର ଅବପାତ ହୋଇ ବାତ୍ୟାରେ ପରିଣତ ହୋଇସାରିଛି। ଆଉ ସେଇ ବାତ୍ୟାର ନାଁ ହେଉଛି ସେନ୍ୟାର। ବର୍ତ୍ତମାନ ବାତ୍ୟା ସେନ୍ୟାର ମଝି ସମୁଦ୍ରରେ ଆହୁରି ବଳ ଗୋଟାଉଛି। ଘଣ୍ଟାକୁ 75 କିଲୋମିଟର ବେଗରେ ଭୂଇଁ ଆଡ଼କୁ ଗତି କରୁଛି। ତେବେ ବଡ଼ ଆଶ୍ୱସ୍ତିକର କଥା ହେଲା, ବାରମ୍ବାର ଗତିପଥ ବଦଳାଉଥିବା ବାତ୍ୟା ସେନ୍ୟାର ପାଇଁ ଓଡ଼ିଶା ଉପରେ କିଛି ପ୍ରଭାବ ପଡ଼ିବନି। ଓଡ଼ିଶା ଉପକୂଳରୁ ଏବେ ବି ବାତ୍ୟା 1000 କିଲୋମିଟର ଦୂରରେ ରହିଛି। ଆଇଏମ୍ଡି ରିପୋର୍ଟ ଓ ସାଟେଲାଇଟ୍ ଦୃଶ୍ୟରୁ ସ୍ପଷ୍ଟ ହୋଇଯାଉଛି ଯେ ବାତ୍ୟା ସେନ୍ୟାର ବର୍ତ୍ତମାନ ମେଲାକା ଓ ତତ୍ସଂଲଗ୍ନ ଉତ୍ତର ପୂର୍ବ ଇଣ୍ଡୋନେସିଆ ମଧ୍ୟରେ ସୃଷ୍ଟି ହୋଇ ଗତି କରୁଛି। ମେଲାକା ପ୍ରଣାଳୀ ଉପରେ ଥିବା ଗଭୀର ଅବପାତ ପଶ୍ଚିମ ଦିଗକୁ ଗତି କରି ବାତ୍ୟାରେ ପରିଣତ ହୋଇଛି। ସେନ୍ୟାର ଇଣ୍ଡୋନେସିଆର କୁଥ ମକମୁରଠାରୁ ପୂର୍ବରେ 100 କିଲୋମିଟର ଦୂରରେ ଥିବାବେଳେ ମାଲେସିଆଠାରୁ 600 କିଲୋମିଟର ଦୂରରେ ରହିଛି। ଅନୁମାନ କରାଯାଉଛି ଏହା କ୍ରମେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରି ପୂର୍ବ ଦିଗ ଦେଇ ଚାଲିଯିବ। ବାତ୍ୟା ସେନ୍ୟାର ସିନା ଓଡ଼ିଶା ଉପରେ ପ୍ରଭାବ ପକାଇବନି କି ଦେଶର ଅନ୍ୟ ଉପକୂଳିଆ ରାଜ୍ୟକୁ ବେଶୀ ପ୍ରଭାବିତ କରିବନି, କିନ୍ତୁ ଟେନସନ୍ ବଢ଼ାଇଛି ଆଉ ଏକ ସମ୍ଭାବ୍ୟ ବାତ୍ୟା, ଯାହା 29 ତାରିଖରେ ଗଭୀର ଅବପାତ ହୋଇ ବାତ୍ୟାର ରୂପ ନେବ ବୋଲି ସତର୍କ କରାଯାଇଛି। ଅନ୍ୟ ଏକ ସିଷ୍ଟମରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଦକ୍ଷିଣ ଶ୍ରୀଲଙ୍କା ଓ ଭାରତ ମହାସାଗର ମଧ୍ୟରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ୱେଲ୍ ମାର୍କଡ ଲୋ ପ୍ରେସର ହେବ ଆଉ ପରବର୍ତ୍ତୀ 24 ଘଣ୍ଟାରେ ଅବପାତର ରୂପ ନେବ। ଏହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ସିଧାସଳଖ ପଡ଼ିନପାରେ। ଅତି ବେଶୀରେ ଆକାଶ ମେଘୁଆ ରହିବ, କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକ ପାଇଁ ବିପଦ ଥିବା ପାଣିପାଗ ବିଭାଗ ଅନୁମାନ କରୁଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।